କାଲିଠୁ ମୁଁ ପିଠା ଖାଇକି ପକିଗଲିଣି, ମୁଁ ଆଉ ଖାଇପାରିବିନି।
ଏଇଠି।
କହିନି ତାହେଲେ ମୋଟା ହେଇଯିବି ବୋଲି।
ଭଲ ଦେଖାଯାଉଛି, ଖରାପ ଦେଖାଯାଉନି।
Hi everyone, good morning, have a nice day. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗୁରୁବାର, ମାର୍ଗଶିର ମାସର ସେକେଣ୍ଡ ଗୁରୁବାର ଆଉ କାଞ୍ଜିଓଳା ଉପାସ ବି। ତ ଚାଲନ୍ତୁ, ଦିନଯାକ ଆଜି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସନ୍ଧ୍ୟାବେଳେ କାଞ୍ଜିଓଳା ପୂଜା ଅଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ଆମେ ଫୁଲ ଗେଣ୍ଡୁ ଫୁଲରେ, ଯେଉଁ ଗୋବରରେ ଗେଣ୍ଡୁ ଫୁଲ ଦେଇକି ଆମେ ସବୁ ଦୁଆର ମୁଣ୍ଡରେ ଦେଉଛୁ। ଆମେ ଆକ୍ଚୁଆଲି ଭୋର 4ଟାରୁ ଉଠି ଯାଇଥିଲୁ। ଘର ମାନେ ଓଳାଓଳି ସବୁ କାମ ସାରିକି ଆମେ ଚାଲିବାକୁ ପଳେଇଥିଲୁ। ଚାଲିକି ଆସିଲା ବେଳକୁ ଗୋବର, ଗେଣ୍ଡୁ ଫୁଲ, ଦୁବ, ବରକୋଳି ପତ୍ର ଆଣିକି ଆସିଯାଇଥିଲୁ। ଆସିକି ଆମେ ଗୋବର, ଗେଣ୍ଡୁ ଫୁଲ ସବୁ ଦୁଆର ମୁଣ୍ଡରେ ଦେଇକି ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇକି ତାପରେ ପୂଜା ପାଠରେ ଲାଗିଗଲୁ। ଚାଲନ୍ତୁ ଦେଖିବା ଆଜି ଦିନ ଯାକର ବ୍ଲଗ୍। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମାର୍ଗଶିର ମାସ ସେକେଣ୍ଡ ଗୁରୁବାର। ଆମର ଆଜି ନାଗିରେ ଦିଆହବ ଖିଚଡ଼ି ଆଉ ଡାଲମା, ଶାଗ ଯାଉ ତ ଦିଆହବ।
ଯାଉ।
ତାପରେ ବାଇଗଣ ଭଜା ହେରିକା ତ ଦିଆ ହୁଏନି, ତ ସେଇଟା ଘରେ ଯିଏ ଖାଇବ ସେଇଟା ସେମାନଙ୍କ ପାଇଁ ହେବ। ଏବେ ଯାଉଛି ମୁଁ ପରିବା କାଟିବି। ଆଉ ତାଠୁ କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଆମ ଭିଡ଼ିଓରେ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି। ଏବେ ମୁଁ ବସିଲି ପରିବା କାଟିବା ପାଇଁ। ଆଉ ସମୟ ହେଇଗଲାଣି 11ଟା ବାଜିବାକୁ 10 ମିନିଟ୍ ଅଛି। କେତେ କଦଳୀ, ଆହୁରି କଦଳୀ ଅଛି। ଆଉ ଅପାଘର ଗଛ ଭାଙ୍ଗି ଯାଇଥିଲା, ସେ ସବୁ କଦଳୀ ଆମକୁ ଦେଇଛନ୍ତି। ହଁ, ଅଧା ରଖିଛନ୍ତି, ଅଧା ଦେଇ ଦେଇଛନ୍ତି। ଆଉ ଏଇଟା ଜାଆଁଳା କଦଳୀ। ଜାଆଁଳା କଦଳୀ ବାହାରିଲେ ଶୁଭ ନା? ଜାଆଁଳା କଦଳୀ ବାହାରିଲେ ଶୁଭ। ଜାଆଁଳା କଦଳୀ ମନ୍ଦିରରେ ବି ଯଦି ଭୋଗ କରିବ ଆହୁରି ଶୁଭ। ଚାଲ ଯିବା, ପରିବା ଏବେ କାଟିବା। ଚାକୁଟା,
ପାୟଲ।
ଆଚ୍ଛା, ଚାକୁ ନେଇକି ଆସେ।
ଆ।
ନାଇଁ, ଏତିକି ଥିଲା।
ଏଇଟା ଏ କଖାରୁଟା କାଲି ଆସିଛି, ଆଉ ତା ଆଗରୁ ଥିଲା।
ଆଜି କାଞ୍ଜିଓଳା ବି ପୂଜା ହବ। ଆଉ କାଞ୍ଜିଓଳାର ଯେଉଁମାନେ ମାନେ ପୂଜା ବିଧି ଦେଖିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି।
ପକେଇଦିଅ, ଆଧିରୁ ଅଧା ପକାଅ, ଖଣ୍ଡେ ରଖିଦବା ଆଜି ରାତିକି ଯଦି ତରକାରୀ କି କଣ କରିବ।
କାଞ୍ଜିଓଳାରେ ଆଇଁଷ ପୂଜା ହେବା କଥା, କିନ୍ତୁ ଆଜି ଗୁରୁବାର, ସେଥିପାଇଁ ସବୁ ସାଧା ହେବ ଆଉ ବିନା ପିଆଜ ରସୁଣ ହେବ। ବବି, ମୁଁ ଆଜି ଭାତ ଖାଇବିନି ଦ୍ୱିପହରେ।
ଖିଚଡ଼ି ଖାଇବନି?
ଆଜି କେମିତି ଖାଇବି? ବୋଉ ଖାଆନ୍ତିନି ନା ଚାଉଳ ଜିନିଷ କିଛି।
ପିଠା ଖାଇବ?
ପିଠା ଖାଇଦେବି। ଆଉ ବୋଉ ପିଠା ବି ଖାଆନ୍ତି ତ ନା? ବୋଉ ପିଠା ବି ଖାଆନ୍ତି, ଖାଲି ଭାତ ଖାଆନ୍ତି।
ଭାତ ଖାଆନ୍ତିନି। ପେଡେଇ ଚାଉଳରେ।
ଖେଚେଡ଼ି ଖାଇବି ଖାଆନ୍ତି ନା ନାହିଁ ମୁଁ ଜାଣିନି, ଖାଇବିନି। ଆଉ
ଯାଉ ଖାଇବନି?
ଖାଆନ୍ତି, ଖୁଡ଼ିକି ଟିକେ ପଚାରିଦେଲେ ହବ।
ହଁ।
ଆମ ଖୁଡ଼ିକି ପଚାରିଦେବୁ ଖାଇବି କି ନାହିଁ।
ଝାଡୁ ନେଇକି ବସିଛି। ହାଇ ସାଙ୍ଗମାନେ, ମୁଁ ଶାଗ କାଟିକି ଥୋଇଦେଲି। ନାନୀ କହିଲେ ତମେ ପରିବା କାଟ, ତାପରେ ଯାଇକି ଡାଲମା ବସେଇବି।
ଡାଲମା ହବ ଆଜି।
ସେ ପରିବା କାଟିକି ଦେଲେ ମୁଁ ଯାଇକି ଡାଲମା ବସେଇବି। ଯାଉ ବସେଇ ଦେଇଛି।
ଆଜି ତ ସମସ୍ତଙ୍କ ଘରେ ବୋଧେ ଖେଚେଡ଼ି ଡାଲମା ହେଇଥିବ।
ବସିବାକୁ ଯାଉଥିଲି, ମୁଁ କହିଲି ନାଇଁ, ଗୋଟିଏ ଗୋଟିଏ କରୁ କରୁ ଡେରି ହେଇଯିବ।
ମୁଁ ତ ବେଶୀ ରୋଷେଇ ନାହିଁ ବୋଧେ।
ଡାଲମା ହବ, ଖେଚେଡ଼ି ହବ, ଯାଉ ହବ, ଶାଗ ହବ, ପୁଣି ଭଜା ହବ।
ବାଇଗଣ ଭଜା।
ରୋଷେଇ ଆରମ୍ଭ କଲା ମାନେ ବେଶ ବାହାରିବ।
ତାପରେ
ଭାବିବ ଗୋଟେ ଦିଟା କରିକି ଖାଇଦବା। ଯଦି ଆମେ ମା ଝିଅ ତିନି ଜଣ ଥିବୁ ତାହେଲେ ଯାହା ଗୋଟେ କରିକି ଖାଇଦବା। ପୁଅ ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ପୁଅକୁ ଭୋକ ହେଲାଣି।
ଆସିନି, ଆସିଲେ ଖାଇବ ଆଉ।
ମୁଁ ତ ମୁଢ଼ି ନାହିଁ, ଆଜି ମୁଢ଼ି ବି ପୂଜା ହବ।
ଆରେ ହେ, ମୁଢ଼ି ତ ଆସିବ ବୋଧେ।
ମୁଢ଼ି ପୂଜା ହବ। ଲୋପାକୁ କହିଲେ ମୁଠାଏ ନେଇକି ଆସିବ। ମୁଢ଼ି ସେଠି ପକା ହୁଏ ପା ମାଛି ପାଖରେ।
ଆମର ସେ ଇଏଟା କରିବା ଚାଲ। ଏବେ ମୁଁ ରଖୁଛି। ଆମେ ଆହୁରି ଯଦି ମୁଁ ଏଇନା ଭିଡ଼ିଓ ଟୋଟାଲି କରିବି ତାହେଲେ ଲଙ୍ଗ ହେଇଯିବ। ଆଉ କାଞ୍ଜିଓଳାର ଯେଉଁ ବହୁତ ସାରା ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁକି ଏବେ ବି ଏତିକିରେ ରଖୁଛି। ଦେଖିଲିଣି ବୋଉ କାଞ୍ଜିଓଳା ଉପାସ କରନ୍ତି, ସେପଟୁ ସେ ଦି ଉପରେ ଭାତ ଖାଆନ୍ତିନି। ପୂଜା ପାଠ ସରିଲେ ମାନେ ଉଷୁନା ଖାଇବେ, କିନ୍ତୁ ଭାତ ଖାଆନ୍ତିନି। ଆଉ ଯେବେଠୁ ବୋଉ କଲେଣି ତା ପରଠୁ ବି ମୁଁ ବି ଭାତ ଖାଇନି। 5 ବର୍ଷ ହେଲାଣି ମୁଁ ବି ଭାତ ଖାଇନି ଦ୍ୱିପହରେ, ମାନେ କାଞ୍ଜିଓଳା ଉପାସକୁ ସବୁଦିନ ମୁଁ କାଞ୍ଜିଓଳା ଉପାସ ଦିନରେ ଭାତ ଖାଏନି, ଆଉ ସବୁ ଖାଏ। ଆଉ ରାତିରେ ପୂଜା ସରିଲେ ଭାତ ରୁଟି ଯାହା, ମାନେ ଭାତ ଖାଇଲେ ଚଳିବ, ରୁଟି ଖାଇଲେ ଚଳିବ, ଭାତ ଖାଇଲେ ଚଳିବ, ସେମିତି କିଛି ନାହିଁ। କିନ୍ତୁ ଆଜି ଯେହେତୁ ଗୁରୁବାର ପଡ଼ିଛି, ତ ମୁଁ ଭାତ ଖାଇବି କି ନାହିଁ କନଫ୍ୟୁଜ୍ ହେଲି। ତ ମାଉସୀଙ୍କଠୁ ବୁଝିଲି, ମାଉସୀ କହିଲେ ହଁ, ଖେଚେଡ଼ି ଖାଇଲେ ଚଳିବ। ତଥାପି ମନରେ ଡାଉଟ୍ ଅଛି, ଯାଉଛି ଖୁଡ଼ିକି ଟିକେ ପଚାରିବି, ସମସ୍ତଙ୍କୁ ପଚରା ପଚରି କରି। କାଞ୍ଜିଓଳା ଉପାସ ପାଇଁ ଆମେ ଏଥରକ ଯାଉଛୁ, ମାନେ ଆମେ ତ ଗାତ ଖୋଳି ପାରିବୁନି, ତ ସେଥିପାଇଁ ଆମେ ଗୋଟେ ବର୍ଡ଼ର ବନେଇଦେବୁ କୋଠି ଭଳିଆ। ତ ତା ଦେହରେ ଆମେ ମାଛ ଛାଡ଼ିବୁ।
ତାକୁ ଆମେ ଏମିତି ସଜାଡ଼ିକି ପୁରା ଗୋଟେ ବର୍ଡ଼ର ଭଳିଆ କରିଦେଇଛୁ, କୋଠି ଭଳିଆ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆମେ କେମିତି ବନଉଛୁ ସେଇଟା।
ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆ ସାରିଲା ପରେ ପୁରା କମ୍ପ୍ଲିଟ୍ ହେଇଗଲା। ସନ୍ଧ୍ୟାବେଳକୁ ପୂଜା ହବ। ଶୁଖୁଆ ବୋହୂ ହେବେ 7ଟା।
ରୋଷେଇ ଆମର ଶେଷ। ଯେହେତୁ ଆଜି ଗୁରୁବାର ଖିଚେଡ଼ି ହେଇଛି, ଏପଟେ ଯାଉ ହେଇଛି, ଶାଗ, ତାପରେ ଡାଲମା, ଏପଟେ ବବି ବାଇଗଣ ବସେଇଛି, ଏପଟେ କାଞ୍ଜି ହେଇଛି, ଆଉ ଏଠି ବିରି ଚାଉଳ ବଟା ହେଇକି ରଖା ହେଇଛି। ଆଉ ଏଥିରେ ବି ରଖା ହେଇଯାଇଛି। ଏବେ ଯାହା ସବୁ ରୋଷେଇ ହେଲା ଏପଟେ ସବୁ ରଖା ହେଇଯାଇଛି। ସନ୍ଧ୍ୟାରେ କାଞ୍ଜିଓଳା ପୂଜା ହେବ,
ଖାଲି ଭାତ ରନ୍ଧା
ଆଉ ଖାଲି ସନ୍ଧ୍ୟାରେ ଭାତଟା ରନ୍ଧା ହେବ, ଖାଲି ଭାତ ରନ୍ଧା ହେବ। ଏଠି ବବି ଗୁରୁବାର ଲୋକ ତାର ବାଇଗଣ ଭାଜୁଛି।
ଯାଉଛି ଖାଇବା।
ମୁଁ ତ ଭାତ ଖାଇବିନି, ଖେଚେଡ଼ି ଖାଇବିନି। ଖୁଡ଼ି ମନା କଲେ, କହିଲେ ନାଇଁ ଖାଆନ୍ତିନି।
ସେ ପିଠା ଖାଇବେ।
ମୋର ପିଠା। ଆମ ଘରେ ଯାହା ଅଛି ଆମେ କରିବୁ ନା। ଆମ ଘରେ ଯାହା ଯାହା ମାନେ ଆମ ଘରେ ବୋଉ ବି ଖାଆନ୍ତିନି, ମାନେ ଯେଉଁ କ'ଣ ସେଇଟା ଭାତ ଖାଆନ୍ତିନି, ତ ଆମେ କାହିଁକି ଭାତ ଖାଇବା?
ନା, ଭାତ ଖାଆନ୍ତିନି।
ଖୁଡ଼ି ବି ସେୟା କହିଲେ, କହିଲେ ନାଇଁ ଭାତ ଖାଇବନି। ଏଠି ମୁଁ ଥାଳି ସଜାଡ଼ୁଛି, ସଜାଡ଼ି ସାରେ ଦେଖିବା। ଦେଖ ପିଲା, ଆମର ରୋଷେଇ ଶେଷ। ଏବେ ଖେଚେଡ଼ି, ଡାଲମା, ଶାଗ, କାଞ୍ଜି, ଆଉ ଏପଟେ ହେଉଛି ଯାଉ, ଏଠି କାକୁଡ଼ି, ଲେମ୍ବୁ, ଲଙ୍କା ପାଗ ହେବ। ଆଉ ଏଇଟା ଧନିଆ ପତ୍ର ଚଟଣି, ଧନିଆ ପତ୍ର ଆଉ ନଡ଼ିଆ ଆମ୍ବୁଲ ପଡ଼ିକି ସେଇଟା ଚଟଣି ହେଇଛି, ଅଦା କଞ୍ଚା ଲଙ୍କା ପଡ଼ିଛି। ଆଉ ଏଠି ବାଇଗଣ ଭଜା, ମୂଳା ଭଜା, ଏକୁ ନେଇକି ଆଜିର ରୋଷେଇ ଆମର ରାତି ପାଇଁ ରଖା ହେଇଯାଇଛି କାଞ୍ଜିଓଳା ପାଇଁ। ଏବେ ଆମେ ଯାଉଛୁ ଖାଇବୁ। ଆଉ ମୁଁ ଏଥିରେ ଖାଲି ଏକ୍ସଟ୍ରା ଜିନିଷ ଖାଇବି, ପିଠା, ଖେଚେଡ଼ି ଖାଇବିନି। ଚାଲ ଖାଇବା ଏବେ।
ଆମ ବୋହୂ ପାଇଁ ସିନି ଲୁଗା ସଜଡ଼ା ହଉଛି। ହଳଦୀକୁ ହଳଦିଆ ଲୁଗା ଆମ ବୋହୂ ପିନ୍ଧିବ। ଆଉ ଖଡୁ ବି ନାନୀ ତିଆରି କରିସାରିଲେଣି, ସୁନା ଖଡୁ। 7ଟା ବୋହୂ ହେବେ, ସାତ ବୋହୂଙ୍କର 7ଟା।
ସାତଟା କରୁ। ଆଉ
ତମେ ଦବ ନା, ତମେ ପିନ୍ଧିବ ନା କଣ? ତମେ ବୋହୂକୁ ଦବ ନା ଆଉ ଖଡୁ। ଶୁଖୁଆ ଏଠି ଥୁଆ ହେଇଛି ମାଛ।
ସେ ଶୁଖୁଆ କଣ କଲୁ? ଆମେ ପୁଅ ଟିକେ ଦେଇଦେଲୁ ଶୁଖୁଆଟା।
ମୁଁ ଆଣୁଛି।
ଛଅଟା ଅଲରେଡ଼ି କରିସାରିଲେଣି।
6ଟା ଶୁଖୁଆ ଆମର ବୋହୂ, ମଡର୍ନ ବୋହୂ ଆମର ଲୁଗା ପିନ୍ଧିକି ବେଲ୍ଟ ଭିଡ଼ି ସାରିଲେ। ଆଉ ଗୋଟେ 7 ନମ୍ବର ବୋହୂ ରେଡି ହଉଛନ୍ତି। ବୋହୂ ମାନେ ବି ବେଲ୍ଟ ପିନ୍ଧିବେ।
ମଡର୍ନ ବୋହୂ ଆମର। ଆମର ଯୋଉ ବୋହୂ ଆସିବ ଷ୍ଟାଇଲିଶ ବୋହୂ ଆସିବ ନା, ମାନେ ଶାଶୁ ମାନେ ସବୁ ଷ୍ଟାଇଲିଶ ମାନେ
ଅଣ୍ଟାରେ ଆଜିକାଲି ଯେମିତି ପୁରା ବେଲ୍ଟ ଭିଡୁଛନ୍ତି, ସେମିତି ବେଲ୍ଟ।
ଷ୍ଟାଇଲିଶ ବୋହୂ ଆମର। ଶାଶୁ ସଜଉଛି ବୋହୂକୁ।
ଆମେ ଶାଶୁମାନେ ଅଛୁ, ବୋହୂକୁ ରେଡି କରିଦେବୁ।
ଶାଶୁ ମାନେ ମଡର୍ନ ମାନେ ଆଉ କଣ?
ତାପରେ ସିନ୍ଦୁର ଲଗେଇବେ ନା?
ଏଇଟା ପୁରା ରେଡି ହେଇଗଲା।
ବୋହୂ ପୁରା ରେଡି।
ଆମ ବୋହୂ ପୁରା ରେଡି, ପୁରା ମଡର୍ନ ବୋହୂ। ଆଉ ଶାଶୁ ମାନେ ମଡର୍ନ ତ ବୋହୂ ବି ଆମର ମଡର୍ନ କରିଦେଲୁ ବୋହୂ। ଏଠି ସିନ୍ଦୁର ସବୁ ଲଗା ହବ ଏଠି।
ସିନ୍ଦୁର ଲଗେଇଲେ ବୋହୂ। ସବୁ ବୋହୂ ତ ଏଇନା ସିନ୍ଦୁର।
ଏଇ କେତେ ସୁନ୍ଦର ଆମ ବୋହୂ ସଜାଇ ଦେଖନ୍ତୁ।
7ଟା ବୋହୂ।
ସମସ୍ତେ ସିନ୍ଦୁର ପିନ୍ଧେଇଦେବି, ଦେଖାଯାଉଛି ତ? ଆମ ବୋହୂ ମୁହଁ ଦେଖା, ପଇସା ଦେବେ ସବୁ।
ବୋହୂ, ନୂଆ ବୋହୂ ମୁହଁ ଦେଖ, ପଇସା ଦେବ। ଫୋନପେ ସବୁ କରିଦେବ।
ଫୋନପେ କରିଦେବୁ।
ଆଉ ଏମିତି ତ ଆସିପାରିବନି ନା, ଫୋନପେ କରିଦେଲେ ନମ୍ବର ଦେଇଦେବୁ। ସିନ୍ଦୁର ଲଗେଇଲେ ଆଗ, ତାପରେ ଏଇନା କଜଳ ଲଗେଇବେ। କଜଳ ଆଖିରେ ଲଗା ହେଲା।
ଝୋଟି ପକା ହେଇକି ପୁରା ରେଡି ହେଇଗଲା। ଏବେ ଚାଲନ୍ତୁ ପୂଜା କରିବା।
ଏଇଠି ତେଲ ପୁରା ଖାଦ୍ୟ ପାଖକୁ।
ଗାଧେଇ ସାରିବ ଦେଖେ ଦେଖେ।
ଚେଙ୍ଗା ଛଡ଼ା ହବ।
ଆଉ ଗୋଟେ ସେପଟେ ବଡ ଚେଙ୍ଗା।
ବଡ଼ଟା କାଇଁ?
ଏଇଟା କର, ଏଇଟା
ସେଠି ପଡିଛି। ମମି ଶୁଖୁଆ ଥୋଇଲା।
ହେଇଠି।
ଖଡୁ ଆଗ ଥୁଆ।
କୋଉଟା?
ଖଡୁ।
ପାୟଲ ପାୟଲ।
पकड़ो पकड़ो उसको, अरे चली गई, पकड़ो उसको। ଚେଙ୍ଗ ଖାଲି ଚଙ୍ଗ ଚଙ୍ଗ ହଉଛି।
ସେଇଟା କର, ସେଇଟା କର, ସେଇଟା କର।
ଧରଲୁ?
ନାଇଁ, ଛାଡ଼େ ଛାଡ଼େ। ଆଉ ବଡ଼ଟା କୁଆଡ଼େ ଗଲା?
ଏଇଠି ବଡ ବା।
ଛୋଟଟା ଭିତରେ ବସିବ।
ବଡ ହିଁ ପଳେଇଲା ଡେଇଁ ଡେଇଁକା।
କଥା ଷ୍ଟାର୍ଟ।
ଏଇରେ ସଜା ହେଲା।
ଆସୁନାହାନ୍ତି ଆଣ୍ଟି।
ଆସୁନାହାନ୍ତି ଆଣ୍ଟି, ଆସନ୍ତୁ ଏରି ଭିତରକୁ।
ଆଜି ଗୁରୁବାର କେତେ କାଞ୍ଜିଓଳାଟା ପଇଲା କହିଲ? ହଁ।
ବୋହୂକୁ କେମିତି ସଜେଇଛି ମମି ଦେଖ।
ମଦନ
ମଡର୍ନ ବୋହୂ, ତା ଅଣ୍ଟାରେ ବନ୍ଧା ହେଇଛି ବେଲ୍ଟ, ଏବେ ନୂଆ ଷ୍ଟାଇଲ ଆସିଛି ସେଥିପାଇଁ।
ବେଲ ଝୁମର। ତମ ଝିଅ କଣ ଆଇଲାଣି, ଦେଖିଥାନ୍ତା ଏଇନା।
ଝିଅ ହେଇଠି ଯାଇଛି ଟ୍ୟୁସନ।
ଓହୋ, ନହେଲେ ସିଏ ଯାଇଥାନ୍ତା। ମୋ ହାତଟା ଟିକେ ଏପଟକୁ ପଳେଇ ଆସେ ନା ପାୟଲ, ଏପଟକୁ ପଳେଇ ଆସେ।
ହଁ,
ସେଇଠି ପଜ୍ କରିଦେଇ।
ସଇଲା, ଆସ।
ଆମ ଯୋଉ ଟାଉନ ହଲଟି, ମାନେ ସେଇ ପର୍ବ ଅନୁସାରେ ସବୁ ଜିନିଷ ବିକା ହବ ସେଇଠି।
ଟାଉନ ହଲ୍।
ସବୁ ମାନେ ସବୁ ପର୍ବରେ ସବୁ ଥୁଆ ହେଇଥିବ।
ଏବେ ମନେ ପଡ଼ିଲା ଯେ ଲୋପା ହେରିକା ଟିକେ ଭୋଗ ହବ।
4 ମିନିଟ୍ କରିଦେଇଛି ୟାଙ୍କର ଯିବନି ଏକାଥରେ।
ହଁ, ଏଟା କରିବେ।
4 ମିନିଟ୍ ପରେ ଏକାଥରେ ଯିବ।
ଆରେ ହଁ, ଜାଣିଲି ଜାଣିଲି, ଟିକେ ରହ।
ମାଛ ଫୁଲ
ବନ୍ଧୁ
ଏତେ ଅସନା।
କିଛି ନାହିଁ, ଉଷୁନା ନାହିଁ। ପାୟଲ, ସେ ବୋହୂ ମାନଙ୍କ ଟିକେ କ୍ଲୋଜ ନବୁ। କ୍ଲୋଜ ନେଇକି ଏଇପଟକୁ ବାହାରି ପୁରା କ୍ଲୋଜ ନେଇକି ଏମିତି ଫୋକସ୍, ପୁରା ଧାନ ଗଛ ନେଇ। ନହେଲେ ଗୋଟେ କାମ କର, ସେଇଠୁ ରଖେ, ଧାନ ଗଛ ମୂଳରୁ ନେଇକି ଆସେ। ରଖିଦେ ସେଠି, ପଜ୍ କରିଦେ, ଉପରୁ ଆଣେ। ମମିକି ଦେଇଦେ, ମମି କର। ସେ ଧାନ ଗଛରେ ଏମିତି ଇଏ କଲେ କାଇଁ
କରେ, ମୁଁ ବନେଇକି ଖାଇବି।
ହେଲେ ଏଟା ଗ୍ୟାସଟା ମାଜିବାକୁ ପଡିବନି, ଧୋଇବାକୁ ପଡିବ।
ପୁଣି ଧୋଇବି ନା ଏଇନା ରୋଷେଇ ମୋର ସେଇଥିପାଇଁ ଇଚ୍ଛା ନାହିଁ।
ଖାଉ ନହେଲେ ଆଜି।
ଚଳିବ ମମି, ପ୍ଲିଜ।
ମିକ୍ସଚର ପିଆଜ ହେରିକା ଖାଇବେ,
କିଛି ନାହିଁ, କଟିଯିବ। ଯେତିକି ଦେଖାଯାଉନି, ଅଳ୍ପ ଟିକେ।
ପିଠା ହେରିକା ଖାଇଦେବେ।
ଆରେ ମୁଁ କରୁଛି, ମୁଁ ଜାଣୁଛି।
କାଲିଠୁ ମୁଁ ପିଠା ଖାଇକି ପକିଗଲିଣି, ମୁଁ ଆଉ ଖାଇପାରିବିନି।
ମ୍ୟାଗି ଟିକେ ଖାଇଦଉନ ନହେଲେ।
ହଁ, ସିଝେଇ ଦେଇକି ଖାଇଦେବେ।
ମ୍ୟାଗିଟା ସେ ଗ୍ୟାସ୍ ଅସନା ହବନି, ପିଆଜ ଫିଆଜ କଲେ ନା ଅସନା ହବ। ମୁଁ କରିବି। କଣ ଲିକୁନୁ ମତେ ଆଜି କହିଲା ପକୋଡି କରିବା, ମୁଁ କରିବିନି, ମୁଁ ଖାଇବିନି ଆଜି ପକୋଡି ନା କଞ୍ଚା ଲଙ୍କା ଅଦା ହେଇଥାନ୍ତା।
ଆମର ତ ବୁଝିବନି। ପରଦିନ ଜାଣିଛନ୍ତି, 9:30 ରାତିରେ ଆଇଁଷ ନେଇକି ଆସିଥିଲେ, ଜାଣିଛ? ଚିକେନ। ମୁଁ ବିରକ୍ତ ଲାଗିବ।
ମୁଁ ନାଇଁ, କାଲି କରିବି।
ମଙ୍ଗଳବାର ଦିନ, କାଲି ସଂକ୍ରାନ୍ତି।
ତୁ ପକୋଡି ମତେ ଗୋଲ ଗୋଲ ହେଇଯାଇଛି, କେତେ ଲୋକ କହିଲେ ତାହେଲେ ମୋଟା ହେଇଛୁ ଏମିତି ଲୋକ ମୋଟା କହିଗଲେ ଗଲା ସଇଲା।
ଗୋଲଗାଲିଆ ମାନେ ସୁନ୍ଦର ଭଲ ଦେଖାଯାଉଛି, ଖରାପ ଦେଖାଯାଉନି, ଭଲ ଦେଖାଯାଉଛି। ମୁହଁଟା କଣ ଦେଖାଯାଉଛି? ମୁହଁଟା ମାନେ ଏମିତି ଜଣା ପଡୁନି, ପେଟଟା କାଇଁ ଜଣା ପଡୁଛି, ଜଣା
ପେଟ ଛୁଆ ଗୋଟେ ରହିଲା।